ଶେଷ ହୋଇଛି ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ନୂଆକରି 14ଟି ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ତେବେ ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ସେହିପରି ଧାଡ଼ି ଦର୍ଶନ ପାଇଁ ନୀତିକାନ୍ତି ଯେମିତି ପ୍ରଭାବିତ ନ ହେବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କେବଳ ଏତିକି ନୁହେଁ, ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ପାଇଁ ଏଏସ୍ଆଇ ତରଫରୁ ଅନୁମତି ମିଳିଛି। ଏହାସହ ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦୁଆରରେ ର୍ୟାମ୍ପ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ ହୋଇଛି। ଏହାସହ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 6 ତାରିଖରେ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ।
ଆଜି ହିଁ ଆଜିର ପ୍ରଥମ ମିଟିଂ ଥିଲା। ଆପଣ ଦେଖୁଛନ୍ତି ପରିଚାଳନା କମିଟିର ଆମର ଯେଉଁ ମିଟିଂ ଥିଲା, ଯାହା କିଛି ତ ଆଜିର ଖୁସି କବା ଯେ ଆଜି ଆମର ଏପ୍ରୁଭାଲ୍ ଆସିଯାଇଛି, ଯେଉଁଟାକି ଆମ ନାଟମଣ୍ଡପକୁ ବାତାନୁକୂଳ କରିବା ପାଇଁ, ଯାହାକି କରିବା ଦ୍ୱାରା ଯେଉଁ ଆମର ଭକ୍ତମାନେ ଯେଉଁ ସଫୋକେସନ୍ ଫିଲ୍ ହେଉଛି, ସେଇଟା ସେମାନଙ୍କୁ ହେବ ନାହିଁ, ଯେମିତି ଆମ ଜଗମୋହନରେ ଅଛି। ତ ଏଇଟା ଡେଫିନାଇଟଲି ଏପ୍ରୁଭାଲ୍ ଆସିଲା ପରେ ସେଇଟା କାମ ତୁରନ୍ତ ହେବ। ଆଉ କାର୍ଯ୍ୟଟା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ହିଁ ହେବ, ଯେଉଁଟାକି ଆମର ଏଏସ୍ଆଇର ଯେଉଁ ଆମ ଟିମ୍ ରହିଲେ, ଟେକ୍ନିକାଲ୍ ଟିମ୍ ରହିଲେ, ତାକୁ ଅନୁଧ୍ୟାନ କରିବେ। ଆମେ ନିଜେ ରହିକି ମଧ୍ୟ ଅନୁଧ୍ୟାନ କରିବୁ। ସେଇଠାରେ ମେଜରିଟି ହେଲା କି ଆମ କୌଣସି ଜିନିଷକୁ ଅସୁବିଧା ଯେମିତି ନ ହେବ ବା ଆର୍କିଟେକ୍ଚରାଲି ତାକୁ କିଛି ଡ୍ୟାମେଜ୍ ନ ହେବ, ତାକୁ ଦୃଷ୍ଟିକୋଣ ଦେଖିକି ତାକୁ କରାଯିବ। ଯେହେତୁ ସେଇଟା ଦରକାର ବି ଅଛି ଆଉ ଏଇଟା ନିଡ଼୍ ବି ଅଛି, ଆଉ ପ୍ଲସ୍ ଆମକୁ ତା ସହିତ ମଧ୍ୟ ଯାହା କାରୁକାର୍ଯ୍ୟ ତାହା କିପରି ସୁରକ୍ଷିତ ରହିବ, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତାକୁ ଏଇ କାର୍ଯ୍ୟଟାକୁ ସୁରକ୍ଷିତ ଭାବରେ କରାଯିବ। ନା, ଏଥିରେ କାନ୍ଥ ଖୋଳାଯିବ ନାହିଁ। ଏଇଟା କାନ୍ଥ ଖୋଳିବାକୁ ଦରକାର ପଡ଼ିବନି। ଯେଉଁ ଡକ୍ ଲାଇନ୍ ଅଛି, ଆପଣ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ାକ ଅଛି ନାଟ ମଣ୍ଡପରେ, ଆପଣମାନେ ଦେଖିଥିବେ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ଗେଟ୍ ଅଛି, ସେ ଚାରିଟା ଦ୍ୱାର ଅଛି, ସେ ଚାରି ଦ୍ୱାର ଆମ ପାଇଁ ସ୍ପେସ୍ ଅଛି, ସେଇଥିରେ ଆରାମସରେ ଆସିପାରିବ, ତାକୁ ମଡ଼ିଫିକେସନ୍ କରି ଆସିପାରିବ। ମେନ୍ ଷ୍ଟ୍ରକ୍ଚରକୁ କୌଣସି ଡ୍ୟାମେଜ୍ ହେବନି, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦେବୁ।
ଯେଉଁମାନଙ୍କର ଟେକ୍ନିକ୍ ବୈଷୟିକ ଜ୍ଞାନ ରହିଛି ଆମର ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର ଉପରେ, ସେଇ ଇଞ୍ଜିନିୟର ବନ୍ଧୁମାନେ ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେଇ ସବ୍ କମିଟିରେ ନିଆଯାଇଛି। ପ୍ରକଳ୍ପ ସାଂସ୍କୃତିକ ସବ୍ କମିଟି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଆମର ଯାହା ବିଭିନ୍ନ କନଷ୍ଟ୍ରକ୍ସନ ରିଲେଟେଡ୍ କାମ ହେଉଛି କିମ୍ବା ଯାହା ବି କିଛି ଆମର କାରୁକାର୍ଯ୍ୟ କରାଯାଉଛି, ତାହା କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଅନୁରୂପ ହେବ, ସେହି ସମ୍ବନ୍ଧୀୟ ଗୋଟେ ସାଂସ୍କୃତିକ ସବ୍ କମିଟି କରାଯାଇଛି। ସେଥିରେ ଗଜପତି ମହାରାଜ ପୁରୀ ନିଜେ ତାର ଅଧ୍ୟକ୍ଷ ଅଛନ୍ତି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମଠ ପ୍ରତିନିଧି ହିସାବରେ ଶ୍ରୀ ରଘୁବୀର ଦାସ ମହାରାଜଜୀ ଏବଂ ବାକି ଆମର ବିଭିନ୍ନ ମନୋନୀତ, ସହ ମନୋନୀତ ସଭ୍ୟ ବା କୋଅପରେଟ୍ ମେମ୍ବର ସେଥିରେ ରହିବେ ଏବଂ ଆମର ମ୍ୟାନେଜିଂ କମିଟିର ବା ପରିଚାଳନା କମିଟିର ବି ସଭ୍ୟ ସେଥିରେ ରହୁଛନ୍ତି, ଜଗନ୍ନାଥ ପୂଜା ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ ସେବକମାନେ। 11 ନମ୍ବର କମିଟିରେ ଶ୍ରୀ ଜଗନ୍ନାଥ ମନ୍ଦିର ପେନସନ ଟ୍ରଷ୍ଟ ବୋର୍ଡ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭବିଷ୍ୟ ନିଧି ଟ୍ରଷ୍ଟ ବୋର୍ଡ। ଆମର ଯେଉଁମାନେ ଶ୍ରୀମନ୍ଦିରର କର୍ମଚାରୀ ଅଛନ୍ତି, ତାଙ୍କର ଯାହା ପେନସନ ରିଲେଟେଡ୍ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ରିଲେଟେଡ୍ ପାଇଁ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତାର ପଦ ପ୍ରଯୁକ୍ତ ଅଧ୍ୟକ୍ଷ ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମେମ୍ବର ତାର ସଭ୍ୟ ରହିବେ ଏବଂ ଅନ୍ୟାନ୍ୟ ସେବକ ସଭ୍ୟ ରହିବେ ଏବଂ ତା ସହିତ ଶ୍ରୀମନ୍ଦିର କର୍ମଚାରୀମାନଙ୍କର ପ୍ରତିନିଧି ରହିବେ ଏବଂ ଆମ ମନ୍ଦିରର ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ବା ସଂସ୍ଥା ସବ୍ କମିଟି ଗଠନ କରାଯାଇଛି, ଯାହାକି ନୂଆ ହେବ। ଆଗରୁ ଏଇଟା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଷ୍ଟାବ୍ଲିଶମେଣ୍ଟ ଏବଂ ଫାଇନାନ୍ସ ସବ୍ କମିଟି ମିଶିକି ଥିଲା। ଏବେ ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ପାଇଁ ଗୋଟେ ସବ୍ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର ସେଥିରେ ଅଧ୍ୟକ୍ଷ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀ ସଭ୍ୟମାନେ ସେଥିରେ ରହିବେ। Additional secretary law, chartered accountant ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିବେ। ସେଥିରେ ଆମର ଶ୍ରୀ ରାମନାରାୟଣ ଗୋଛିକାର, ଆମର ସେବକ ସଭ୍ୟ ପରିଚାଳନା କମିଟିର, ସେ ବି ସେଥିରେ ସଭ୍ୟ ରହିବେ। 13 ନମ୍ବର ସବ୍ କମିଟି ହେଉଛି ବିଧି ସବ୍ କମିଟି। ଆମର ଯେତେ ବି ଆମେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଯାଉଛେ, ଆପଣମାନଙ୍କୁ ଆମେ ଖବର ଦେଇଥିଲୁ ଯେ ଯଦି କିଛି ନୂଆ କିଛି ପ୍ରସ୍ତାବ ଆଣୁଛୁ, ଆମେ କୌଣସି କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେଣ୍ଡମେଣ୍ଟ ଆଣୁଛୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ କିମ୍ବା ରୁଲ୍ସରେ ବି ତାର ସିଙ୍କ୍ରୋନି ଆଣିବା କରିବା ପାଇଁ ଚାହୁଁଛୁ, ତାକୁ ଗୋଟେ ବିଧି ସବ୍ କମିଟି ଆଜି ପରିଚାଳନା କମିଟି ଗଠନ କରିଛନ୍ତି, ଯେଉଁଥିରେ ମୁଖ୍ୟ ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, ଦେବୋତ୍ତର କମିଶନର, ଅତିରିକ୍ତ ଶାସନ ସଚିବ ବିଧି ବିଭାଗ ସେଥିରେ ସଭ୍ୟ ରହିବେ ଏବଂ ଆମର ପ୍ରଶାସକ ଦ୍ୱୟ ଉଭୟ ଉନ୍ନୟନ ଏବଂ ନୀତି ସେଥିରେ ସଭ୍ୟ ରହିବେ ଏବଂ ବିଧି ରିଲେଟେଡ୍ ବା ଲ ବା ଲିଗାଲ ମ୍ୟାଟର୍ସ ରିଲେଟେଡ୍ ଜିନିଷ ଗୁଡ଼ାକ ସେଥିରେ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମ୍ୟାନେଜିଂ କମିଟିକୁ ଅଣାଯିବ। ମ୍ୟାନେଜିଂ କମିଟି ଆଉ ଗୋଟେ ପ୍ରସ୍ତାବ ରଖିଥିଲେ, ଯେହେତୁ ଆମର ଜମି ଜମା ଜାଲିଆତି ଏବଂ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ଆସୁଛି, ତେଣୁ ଗୋଟେ ବଛା ବଛା ଓକିଲମାନଙ୍କୁ ନେଇକି ଗୋଟେ ପ୍ୟାନେଲ ଅଫ୍ ଆଡଭୋକେଟ୍ ତିଆରି କରାଯିବ, ଯେଉଁମାନେ କି ଆମର ଶ୍ରୀମନ୍ଦିରର ଭୂ ସୁରକ୍ଷା ବା ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସେମାନେ ତତ୍ପର ହେବେ। ତାକୁ ବି ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଶେଷ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟି ହେବ, ଯେଉଁଟା ହେବ ଆମର ନୀତି ସମନ୍ୱୟ କମିଟି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମର ବୁଧବାରିଆ ନୀତି ସମନ୍ୱୟ କମିଟି ରହୁଥିଲା। ତାର ଆଉଥରେ ପୁନର୍ ପ୍ରଚଳନ ପାଇଁ ଆଜି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସେଥିରେ ଆମକୁ ପରାମର୍ଶ ଦେଇଥିଲେ। ସେଥିରେ ନୀତି ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, କିନ୍ତୁ ସମୟକ୍ରମେ ଯଦି ଜିଲ୍ଲାପାଳ କିମ୍ବା ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ସେହି ସମୟରେ, ସେମାନେ ବି ସେଥିରେ ତାର ଅଧ୍ୟକ୍ଷତା କରିପାରିବେ ଏବଂ ନୀତି ସବକମିଟିର ମନୋନୀତ ସଦସ୍ୟମାନେ ସେଥିରେ ରହିବେ। ପ୍ରମୁଖ ସଦସ୍ୟମାନେ ତ ରହିବେ ହିଁ ସେଥିରେ, ଛତିଶା ନିଯୋଗ ନାୟକ, ଭିତରଛ, ତଳୁଛ ଏବଂ ଅନ୍ୟାନ୍ୟ ଯେତେ ବି ପ୍ରମୁଖ ଆମର ସେବକ ବନ୍ଧୁ ଅଛନ୍ତି, ସମସ୍ତେ ସେଥିରେ ରହିବେ। ଆମର ଯାହା ନୀତି କାନ୍ତି ହେଇଥିବ ବିଗତ ସପ୍ତାହରେ, ତାର ତର୍ଜମା କରାଯିବ। କୌଣସି ପ୍ରକାର କିଛି ତ୍ରୁଟି ରହୁଛି ବା କୌଣସି ସଂଶୋଧନ ଆବଶ୍ୟକ ବା କୌଣସି ଜିନିଷ ଯାହା ପ୍ରଶାସନ ତରଫରୁ କରିବା କଥା କିମ୍ବା ଆମର କୌଣସି ସେବକ ବନ୍ଧୁମାନଙ୍କୁ ଆମେ କିଛି ପରାମର୍ଶ ଦେଇପାରିବା, ସେଇ ହିସାବରେ ସେଇ ନୀତି ସମନ୍ୱୟ କମିଟିର ଆମେ ପରାମର୍ଶ ଚାହିଁବୁ। ଏହା ଶ୍ରୀମନ୍ଦିରରେ ନୀତିକାନ୍ତିର ଠିକ୍ ପରିଚାଳନା ଉପରେ ଆମକୁ ପରାମର୍ଶ ଦେବ। ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ହେଇଥିଲା, ଯେଉଁଟାକି ଆପଣମାନେ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥିବେ, ଏହା ହେଲା ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। କଲେକ୍ଟର, ଏସ୍ପି, ଆମର 5 ଜଣ ଯାକ ସେବକ ବନ୍ଧୁ ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ ସେମାନେ, ଆଡମିନିଷ୍ଟ୍ରେଟର ନୀତି ଏବଂ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ଅଛନ୍ତି, ଏଇ 9 ଜଣ ବ୍ୟକ୍ତି ବିଶେଷ ଏବଂ ଓବିସିସି, ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର ଏବଂ ଏଏସ୍ଆଇର ପ୍ରତିନିଧି ନେଇକରି ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ ଏମସିରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ, ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।